ସର୍ବପୁରାତନ, 20 ବର୍ଷ ଧରି ଆମେ ଏଠାରେ ଅନୁଷ୍ଠିତ କରିଆସୁଛୁ।
ଆଜି ଷ୍ଟାର୍ଟିଂ ହେଇଛି ଆଉ ବହୁତ ଭଲ ଲାଗୁଛି।
ଆମେ ମନେ ପକେଇବା, ତାଙ୍କ ପାଇଁ ଆମେ ସମ୍ମାନ ଦେବା।
ରାଗିଲେ ଆସି, ମନ ଦୁଃଖ କଲେ ଆସି, ମୋର ଏଇଟା କର୍ତ୍ତବ୍ୟ, ମୋର ଅଧିକାର ଅଛି।
20 ବର୍ଷ ଧରିକି ଏଇ ଯେଉଁ ଅନୁଷ୍ଠାନକୁ ଚାଲୁ ରଖିଛନ୍ତି, ସେମାନେ ଧନ୍ୟବାଦର ପାତ୍ର।
ଖେଳ ତ ସବୁଆଡ଼େ ହେଉଛି ଓ ବିଭିନ୍ନ ପ୍ରକାରର ଖେଳ ବି ହେଉଛି, କିନ୍ତୁ ଜଟଣୀ ଖେଳ ଓ ଜଟଣୀ ନେତା ସବୁଠାରୁ ଭିନ୍ନ। ଜଟଣୀ ନିର୍ବାଚନ ମଣ୍ଡଳୀରେ ଖେଳ ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ହେଉ, ସବୁଠି ଭାଇଚାରା ଦେଖିବାକୁ ମିଳିଥାଏ। ଜଟଣୀର ନେତାମାନେ ସବୁବେଳେ ଯୁବପିଢ଼ିଙ୍କୁ ଉତ୍ସାହ ଦେଇଥାନ୍ତି। ସେହି କ୍ରମରେ ଜଟଣୀ ନୂଆଗାଁ ଖେଳ ପଡ଼ିଆରେ ଜୀବନଜ୍ୟୋତି କ୍ରିକେଟ କ୍ଲବ ଆନୁକୂଲ୍ୟରେ କ୍ଲବର ସମ୍ପାଦକ ଜୟକୃଷ୍ଣ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା 20ତମ ରଘୁଜୀ ପଟେଲ ମେମୋରିଆଲ 2024 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତେବେ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ବୋଲିଂ କରିଥିବା ବେଳେ ସାଂସଦ ଅପରାଜିତାଙ୍କ ପ୍ରତିନିଧି ସତୀଶ ଶର୍ମା ବ୍ୟାଟିଂ କରିଥିଲେ ଏବଂ ପ୍ରଶାନ୍ତ ବେହେରା, ଜିତେନ୍ଦ୍ରିୟ ରଥ, ତପନ ସାହୁ ଓ ମାନସ ଦଳେଇ ଇତ୍ୟାଦି ନେତାମାନେ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମର ସ୍ୱତନ୍ତ୍ର ଉପସ୍ଥାପନା।
ଜଟଣୀର ସର୍ବପୁରାତନ ଏବଂ 20 ବର୍ଷ ଧରି ଆମର ଜୀବନ ଜ୍ୟୋତି କ୍ରିକେଟ ଦ୍ୱାରା ଆୟୋଜିତ ରଘୁଜୀ ପଟେଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜଟଣୀର ସର୍ବପୁରାତନ, 20 ବର୍ଷ ଧରି ଆମେ ଏଠାରେ ଅନୁଷ୍ଠିତ କରିଆସୁଛୁ। ଆଉ ପ୍ରଥମ କଥା ହେଲା, ଜଟଣୀରେ 16ଟି କ୍ରିକେଟ ଟିମ୍ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ଭାଇଚାରା ରକ୍ଷା କରିବା, ଏକତା ରକ୍ଷା କରିବା ଆମ ପ୍ରଥମ ଉଦ୍ଦେଶ୍ୟ। ତ ସେଇ ଉଦ୍ଦେଶ୍ୟରେ ଆମେ ପ୍ରତିବର୍ଷ ଏଠାରେ ଟୁର୍ଣ୍ଣାମେଣ୍ଟ କରୁଅଛୁ ଏବଂ ଆଜି ଏହାର ଉଦ୍ଘାଟନ ଦିବସ, 20ତମ ଉଦ୍ଘାଟନ ଦିବସ। ସେଇ ଉପଲକ୍ଷରେ ଆମର ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା, ସତୀଶ ଶର୍ମା, ଆମର ତପନ ଭାଇ, ଅନ୍ୟ ବି ମାନେ ଅତିଥିମାନେ ଆସି ପହଞ୍ଚନ୍ତି। ସମସ୍ତଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଦେଉଛୁ, ସ୍ୱାଗତ ଜଣାଉଛୁ ଏବଂ ଯେଉଁ ଉଦଯାପନୀ ଦିବସରେ ମଧ୍ୟ ସମସ୍ତଙ୍କୁ ଡକାଯିବ। ଆଉ ବାକି ରହିଲା ଏ ଯେଉଁ ପଡ଼ିଆ ବାବଦରେ ଆମର MP Lulu ଭାଇ ପ୍ରତିଶ୍ରୁତି ଦେଇଛନ୍ତି, ଏହାର ଉନ୍ନତିକରଣ ନିମନ୍ତେ ସେମାନଙ୍କ ପାର୍ଟିରୁ କିଛି ଅନୁଦାନ ପ୍ରଦାନ କରିବେ ଏବଂ ଏହା ଆଗକୁ ଉନ୍ନତି କରାଯିବାର ଆମେ ମଧ୍ୟ ଲକ୍ଷ୍ୟ ରଖିଛୁ।
ଜୀବନ ଜ୍ୟୋତି ଆନୁକୂଲ୍ୟରେ ଆଜି ରାମଜୀ ପଟେଲଙ୍କର ମେମୋରିଆଲ 20th memorial cricket ଟୁର୍ଣ୍ଣାମେଣ୍ଟର ଆଜି ଷ୍ଟାର୍ଟିଂ ହେଇଛି ଆଉ ବହୁତ ଭଲ ଲାଗୁଛି। କ୍ରୀଡ଼ାବିତ୍ ମାନେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଉତ୍ସାହ କରିକିରି ପାର୍ଟିସିପେଟ୍ କରିଛନ୍ତି। ଆଉ ଏଇ ପଡ଼ିଆର ମୋର ବହୁତ ଅଭିଜ୍ଞତା ଅଛି। କିଛି ବର୍ଷ ତଳେ ମୁଁ ମଧ୍ୟ ଏଠି ଆସିକିରି କିଛି କିଛି କ୍ରିକେଟ ଖେଳେ। ତେଣୁ ଏ ପଡ଼ିଆ ମୋତେ ସବୁବେଳେ ମୋ ମେମୋରିଟାକୁ ପୁରା ଷ୍ଟ୍ରଙ୍ଗ କରିଦିଏ। ସବୁ ବର୍ଷ ଭଳି ଏ ବର୍ଷ ଭଳି ମୋତେ ଏଠାର ସେକ୍ରେଟାରୀ ଆମ ଜୟ ଭାଇ ହୁଅନ୍ତୁ କିମ୍ବା ରଙ୍କ ରବି ହେଲେ, ତପନ ଭାଇ କାଉନସିଲର ହେଲେ, ମାନସ ହେଲା, ସଭ୍ୟ ହେଲା, ସମସ୍ତେ ମୋତେ ଡାକିଥିଲେ, ଲୁଲୁ ଭାଇଙ୍କୁ ଡାକିଥିଲେ। ଏଠି ଗୁରୁଜନ ମାନେ ଅଛନ୍ତି, ମୋ ସାର୍ ଅଛନ୍ତି, ମୋ ପାଖରେ ବିମଳ ସାର୍ ଅଛନ୍ତି। ସେ ମୋତେ ମୋ ମାନେ କ୍ରିକେଟ ଶିଖିବାର ସେ ମୋର ଗୁରୁ ଥିଲେ, ବହୁତ କିଛି କ୍ରିକେଟ ବିଷୟରେ ଶିଖେଇଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ଭାଇଚାରାରେ ଚାଲୁ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ, ଦଳ ମତ ନିର୍ବିଶେଷରେ ସବୁବେଳେ ସମସ୍ତଙ୍କୁ ନେଇକରି ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଖେଳ କେମିତି ସୁଚାରୁ ରୂପେ ଚାଲୁ ଏବଂ ଏ ଟୁର୍ଣ୍ଣାମେଣ୍ଟଟା ଭଲ ଭାବରେ ଶେଷ ହଉ, ମୁଁ ସମସ୍ତଙ୍କୁ ଏଇଟା ଜଣେଇବି।
ରଘୁଜୀ ମେମୋରିଆଲ ଟୁର୍ଣ୍ଣାମେଣ୍ଟର ଯେଉଁ ଆୟୋଜନ ଚାଲିଛି, ରଘୁଜୀ ବୋଲି ଜଣେ ଥିଲେ ଆମର ଯେ ରଘୁବାବୁ, ସେ ନାଁ ଥିଲେ ପ୍ରତିଗତ, ତାଙ୍କ ନାଁରେ ଆଜି 20 ବର୍ଷ କରାହେଉଛି। ସେ ତାଙ୍କୁ ଆଜି ଆମେ ମନେ ପକାଇବା, ତାଙ୍କ ପାଇଁ ଆମେ ସମ୍ମାନ ଦେବା। ତାଙ୍କ ଇଏରେ କାମ କରୁଛନ୍ତି ଯେଉଁ ପିଲାମାନେ କରୁଛନ୍ତି, ତାଙ୍କୁ ଧନ୍ୟବାଦ। ଏଠି ଉପସ୍ଥିତ ରହିଥିବା ଆମର ଲୁଲୁ ଭାଇ, ମାନସ ଭାଇ, ସିଲୁ ଭାଇ, ମୋର ସାର୍ ବିମଳ ସାର୍, ବଡ଼ ବାପା ପଲି ବଡ଼ ସମସ୍ତେ ଅଛନ୍ତି। ଯେଉଁ ଆଗ ଭଳି ଆସୁଥିଲେ ସେମିତି ମଞ୍ଚରେ ବସନ୍ତି, ଆଜି ଉଦ୍ଘାଟନ କରିଛନ୍ତି, ଭଲ ଲାଗୁଛି। ଯାହା ହଉ, ଆମ ଗାଁର ଇଏ ହେଉଛି ଆମ ଗାଁର ଖେଳ ପଡ଼ିଆ। ଆଜି ଯାଇକି ଖେଳ ପଡ଼ିଆ କେଉଁଠି ଲିପ୍ତ ହେଇଗଲାଣି। ଏଇ ଗୋଟେ ଖେଳ ପଡ଼ିଆକୁ ଆମେ ସୌନ୍ଦର୍ଯ୍ୟ ଭାବେ ରଖିଛୁ ଏବଂ 20 ବର୍ଷ ହେଲା କାମ କରୁଛୁ। ଏହାର ଏବେ ଡେଭଲପ୍ ବି ଚାଲିଛି। ଲୁଲୁ ଭାଇ ଯେଉଁ କହିଲେ, MP ବି ମ୍ୟାଡ଼ାମ୍ ଆମର ଅବଦାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସବୁଆଡ଼େ ଚାଲିବ, ଡେଭଲପ୍ ହେବ। ଆଉ
ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ପିଲାମାନେ ଆସି ଆମ ଗାଁରେ ଆମ ପଡ଼ିଆରେ ଖେଳୁଛନ୍ତି, ବହୁ ଇଏରେ ଆସିକି ଏହାର ନାଁ ଚାଲିଛି। ସେଥିପାଇଁ ଆମ ଗାଁ ପ୍ରତି ଆମେ ଗୌରବ ଆଉ ଖୁସି ଲାଗୁଛି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 20 ବର୍ଷ ଲଗାତାର ଗୋଟେ ବହୁତ ବଡ଼ ଅନୁଭୂତି। ଲଗାତାର 20 ବର୍ଷ ଧରି ଜୀବନ ଜ୍ୟୋତି କ୍ଲବ ଆନୁକୂଲ୍ୟରେ ଆମ ନୂଆଗାଁ ଏ ପଡ଼ିଆରେ ରଘୁଜୀ ପଟେଲ ମେମୋରିଆଲର ଯେଉଁ ଆଜି ଉଦ୍ଘାଟନୀ କ୍ରିକେଟ ଶୃଙ୍ଖଳା ଆଜି ଆରମ୍ଭ ହେଇଛି, ବହୁତ ଖୁସିର କଥା। ଦୀର୍ଘ 20 ବର୍ଷ ଧରି ଅନୁଷ୍ଠାନକୁ ଏମାନେ ବଞ୍ଚେଇ ରଖିଛନ୍ତି। ଏଇଟା ଗୋଟେ ପ୍ରତୀକ ତାଙ୍କର ନିଷ୍ଠା ଆଉ ପ୍ରତିବଦ୍ଧତା ସହିତ ଆଉ ଭାଇଚାରା ସମସ୍ତଙ୍କୁ ନେଇ। ମୁଁ ପାଖାପାଖି 10 ବର୍ଷ ହେଲାଣି ମୋତେ ଏଠି ସେମାନେ ଏଠି ଉପସ୍ଥିତ ହେବାର ସୁଯୋଗ ଦେଇଛନ୍ତି। ମୁଁ ଦେଖିଛି ପ୍ରଥମ ଡେ ୱାନ୍ରୁ ତାଙ୍କର ଶୃଙ୍ଖଳିତ ଭାବରେ ଖେଳ ଶେଷ ପର୍ଯ୍ୟନ୍ତ ଯେଉଁଭଳି ଭାବେ କ୍ରିକେଟଟାକୁ କରାଯାଏ, ପୁରା ସେଇଭଳି ଢଙ୍ଗରେ ସେମାନେ କରନ୍ତି। ତେଣୁ ପ୍ରତିବର୍ଷ ଆମେ ସମସ୍ତେ ଉତ୍ସାହିତ କେବେ କେମିତି ଏ ଖେଳ ଆରମ୍ଭ। ବିଶେଷ କରି ଜୟ ଭାଇ ଯିଏ ଏହାର ମାନେ ଆୟୋଜକ ପ୍ରଥମରୁ, ମାନେ ଗୋଟେ ଜିନିଷ ଆମେ ଜାଣିଛେ, ଗୋଟେ ପରିବାରରେ ଗୋଟେ କାମ କଲେ କେତେ ଘାତ ପ୍ରତିଘାତ ଭିତରେ ଦେଇକି ଆମକୁ ଯିବାକୁ ପଡ଼ିବ। କିନ୍ତୁ 20 ବର୍ଷ ଧରି ଗୋଟେ ଅନୁଷ୍ଠାନକୁ ବଞ୍ଚେଇ ରଖିବା ଆଉ ଶୃଙ୍ଖଳାର ସହିତ କ୍ରିକେଟ ଶୃଙ୍ଖଳାକୁ ଉଦଯାପନ କରିବା, ଏଇଟା ଗୋଟେ ନିହାତି ଗୋଟେ ଉଦାହରଣ। ମୁଁ ଧନ୍ୟବାଦ ଦେବି ଜୟ ଭାଇ। ତେଣୁ ତାଙ୍କର ସମସ୍ତ ମାନେ ଟିମ୍ର ସଦସ୍ୟମାନଙ୍କୁ, ଏଠି ମାନସ ଭାଇ ଆମର ଗୋଟେ ଯୁବ ନେତା, ଅନ୍ୟାନ୍ୟ ଭାଇ, ତାଙ୍କ ଯେଉଁ ପୁଅ ସୁପୁତ୍ର ଆମର ଇଏ, ତାପରେ ତପନ ଭାଇ ଏଠାର କାଉନସିଲର ଯିଏ ଥିଲେ ଗତ ଥର, ଏଥର ବି ଅଛନ୍ତି। ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏଇଠି ବହୁତ ଜିନିଷ ହେଇଛି। ଏଠି MP ବି ପ୍ରତିଶ୍ରୁତି ଦେଇଥିଲେ କି ଦୁର୍ଭାଗ୍ୟର ସହିତ ମୁଁ କହିବାକୁ ଯେହେତୁ ସତ କେବେ ମିଛ କହେନି, ବହୁତ ଥର ଆମର MP LAD ଜୟ ଭାଇ ମନ ଦୁଃଖ କରୁଥିଲେ। ମୁଁ ଆଜି ରବି କହୁଥିଲି, ଏଇଟା କହିବା କଥା ନୁହେଁ ଏଠି ବାଇଟ୍ରେ, କିନ୍ତୁ ଆମର ଅନୁଦାନ ଏଠି ଆସିପାରିଲାନି, ଯେହେତୁ ବିଭିନ୍ନ ଥର ଲ୍ୟାଣ୍ଡର ଷ୍ଟାଟସ୍ ସକାଶେ MP ଲ୍ୟାଣ୍ଡର ବିଭିନ୍ନ ପ୍ରତିବନ୍ଧକତା ଅଛି, ତାହା ସତ୍ତ୍ୱେ ବି ଆସିପାରିଲାନି। ମୁଁ ତପନ ଭାଇକି ରିକ୍ୱେଷ୍ଟ କରିଥିଲି, ଭାଇ ଯେମିତି ହେଲେ ତୁମର କାଉନସିଲର ଇଏରୁ କିଛି ଅନୁଦାନ ଦେବା ପାଇଁ। ମୁଁ ଯେତିକି ଖବର ପାଇଛି, ଏ ଫିଲ୍ଡ ପାଇଁ ତାଙ୍କର କିଛି ଅନୁଦାନ ରହିଛି, 19 ଲକ୍ଷ ପାଖାପାଖି ଟଙ୍କାର ଅନୁଦାନ ରହିଛି। ଆଉ ବାକି ମୁଁ ନିଶ୍ଚିନ୍ତ ପ୍ରତିଶ୍ରୁତି ଦେଉଛି, କିଛି ନହେଲେ ବି ଆଟଲିଷ୍ଟ ଯଦି ଟଙ୍କା ନ ହେଇପାରିଲା, ଏମ୍ପିଙ୍କ ଏଇଟା ପାଚେରୀ ଫାଚେରୀ ହେଇଗଲା ପରେ ସୋଲାର ଲାଇଟ୍ର 5-10ଟା ଖଣ୍ଡେ ବ୍ୟବସ୍ଥା କରି ଭିତରେ ଆଲୋକୀକରଣ ହେବ, ତା ପାଇଁ ନିଶ୍ଚିତ। ମୁଁ କରିନି ଯେହେତୁ କହିପାରୁନି, ପ୍ରତିବର୍ଷ ଆସୁଛି, କହିବି ବୋଲି କରିବି ବୋଲି କହୁଛି, କିନ୍ତୁ କରିପାରୁନି। କିନ୍ତୁ ମୁଁ ଆଶା ରଖିଛି ନିଶ୍ଚିନ୍ତ ମୁଁ କିଛି ଏଥର ଯେଉଁ ସୋଲାର ଲାଇଟ୍ ଆସିବ, ଆମେ ତା ବ୍ୟବସ୍ଥା କରି ଭିତରର ଲାଇଟ୍ କରଣ ବ୍ୟବସ୍ଥା କରିବି। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ। ଆୟୋଜକ ବନ୍ଧୁମାନଙ୍କୁ ବହୁତ ଶୃଙ୍ଖଳାର ସହିତ ସେଟାକୁ ଆରମ୍ଭ କରନ୍ତି, ଶେଷ ବି କରନ୍ତି। ତେଣୁ ମୋତେ ସଦାବେଳେ ପ୍ରଥମରୁ ଡାକନ୍ତି, ଶେଷ ପର୍ଯ୍ୟନ୍ତ ମୁଁ ଆସିବି। ମାନେ ରାଗିଲେ ଆସିବି, ମନ ଦୁଃଖ କଲେ ଆସିବି, ମୋର ଏଇଟା କର୍ତ୍ତବ୍ୟ, ମୋର ଅଧିକାର ଅଛି ପଢ଼ିବା ପାଇଁ, ମୁଁ ଆସିକି ପହଞ୍ଚିବି।
ଜୀବନ ଜ୍ୟୋତି କ୍ଲବ ଆନୁକୂଲ୍ୟରେ 20ତମ ରଘୁଜୀ ପଟେଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଥିବା ମୋର ସାର୍ ବିମଳ ସାର୍, ବଡ଼ ଭାଇ ଲୁଲୁ ଭାଇ ଆଉ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ, କହିବି ପ୍ରଥମେ ଧନ୍ୟବାଦ ଦେବି ଜୀବନ ଜ୍ୟୋତି କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା ରବି, ଛେତ, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ସମସ୍ତେ, ତାଙ୍କର ଉଦ୍ୟମ କରି ଦୀର୍ଘ 20 ବର୍ଷ ଧରିକି ଯେଉଁ ଅନୁଷ୍ଠାନକୁ ଚାଲୁ ରଖିଛନ୍ତି, ସେମାନେ ଧନ୍ୟବାଦର ପାତ୍ର। ଆଉ ଗୋଟେ କଥା ହେଲା, ଦୀର୍ଘ ବର୍ଷ ଧରିକି ଏଇସବୁ ପଡ଼ିଆଟି ସୁନ୍ଦର, ଏତେ ସୁନ୍ଦର ପଡ଼ିଆଟି ହେଇଥିଲେ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ଆମର ମାନ୍ୟବର MP ଆସି କହିଥିଲେ ଏଠି କିଛି MP LAD ଦେବେ, କିନ୍ତୁ କୌଣସି ସମସ୍ୟା ବ୍ୟତୀତ ଯୋଗୁଁ ଏଇଟା ହେଇପାରିଲାନି। ଆଗକୁ କେମିତି ପଡ଼ିଆର ଉନ୍ନତି ହେବ, ସେଥିପାଇଁ ଆମେ ଏଠି ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଏମ୍ଏଲ୍ଏ ଆମର ଅଛନ୍ତି, MLA candidate Lulu ଭାଇ, ସେମାନଙ୍କ ପ୍ରଚେଷ୍ଟା ଚାଲୁ। ଆମେ ମଧ୍ୟ ବିଧାୟକଙ୍କ ତରଫରୁ କିଛି କରିବା ପାଇଁ ଚେଷ୍ଟା କରିବୁ ନିଶ୍ଚିନ୍ତ। ଏ ପଡ଼ିଆର କିନ୍ତୁ ଉନ୍ନତି ହେବ, ଆର ବର୍ଷ ଦେଖିଲା ବେଳକୁ ପଡ଼ିଆରେ କିଛି ଉନ୍ନତି ହେଇଥିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଚେଷ୍ଟା କରିବା ଏ ପଡ଼ିଆଟାକୁ କିନ୍ତୁ ଉନ୍ନତି କରିବା।